ନମସ୍କାର ଫ୍ରେଣ୍ଡ, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ କୋବି ମଞ୍ଚୁରିଆନ୍ ଆଣିଛି, ଫୁଲକୋବିର ମଞ୍ଚୁରିଆନ୍। ତା ପାଇଁ ମୁଁ ନେଇଯାଇଛି ଫୁଲକୋବି, ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ। ମୁଁ ପିଆଜକୁ ବି ପୁରା ଚୁନ ଚୁନ କରିକି ନେଇଛି, କ୍ୟାପ୍ସିକମ୍ ବି ପୁରା ଛୋଟ ସାଇଜ୍ କରିକି ନେଇଛି, ଆଉ ଅଦା ରସୁଣକୁ ମଧ୍ୟ ଚୁନ ଚୁନ କରିକି ନେଇଯାଇଛି। ଆଉ ମସଲାରେ ମୁଁ ନେଇଛି କିଛି କାଶ୍ମୀର ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ, ଗୋଲମରିଚ, ଗରମ ମସଲା, ସ୍ୱାଦ ପାଇଁ ଟିକେ ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର 3 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର୍। ମଇଦା ଯେତିକି କର୍ଣ୍ଣଫ୍ଲୋର୍ ସେତିକି ନେବେ। ଆଉ ଏଠି କିଛି ଅଦା ଆଉ ରସୁଣକୁ ଛେଚିକି ରଖିଛି। ଆଉ ଅଳ୍ପ ଟିକେ ମୁଁ ବିଟ୍ର କୋରା ନେଇଛି। ମୁଁ ବିଟ୍ କୋରା ନେଇଛି କାରଣ ବିଟ୍ କୋରାକୁ ଦେଲେ ଏହାର ଗୋଟେ କଲର୍ ଆସିବ। ଆମେ ବାହାର କଲର୍ କିଛି ୟୁଜ୍ କରିବାନି, ସେଇଥିରେ ହିଁ ଆମେ ଆଜି ବନେଇବା ଆମର କୋବି ମଞ୍ଚୁରିଆନ୍। ତ ଆଉ ସସ୍ରେ ମୁଁ ନେଇଛି ସୋୟା ସସ୍, ଟମାଟୋ ସସ୍ ଆଉ ଗ୍ରୀନ୍ ଚିଲି ସସ୍। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ କୋବିକୁ ନେବା, ତାକୁ ଏମିତି ଗୋଟେ ଗ୍ରାଇଣ୍ଡର ସାହାଯ୍ୟରେ ପୁରା ଗ୍ରେଟ୍ କରିନେବା। ଦେଖନ୍ତୁ, ଏମିତି କରିକି ପୁରା ଗ୍ରେଟ୍ କରିନେବେ କୋବିଟିକୁ। ଦେଖନ୍ତୁ, ଏହିପରି ଭାବରେ ସବୁ ଫୁଲକୋବି ଗୁଡ଼ିକୁ ଏମିତି କରିକି ନେଇଯିବା। ଏହାପରେ ଆମେ ଏଥିରେ ଗୋଟେ ଗୋଟେ ଜିନିଷ ସବୁ ଆଡ଼୍ କରିବା। ଅଦା ରସୁଣର ଛେଚା, ମୁଁ ଏଠି ଯେଉଁ ରଖିଥିଲି ଆମର ବିଟ୍ର କୋରା, ଅଳ୍ପ କିଛି ପିଆଜ କଟା, ଟିକେ ରାଗ ଲଙ୍କାଗୁଣ୍ଡ, ଆଉ କିଛି କିଛି କାଶ୍ମୀର ମିର୍ଚ, ଗରମ ମସଲା, ଯେତିକି ଦରକାର ହେବ ଆମେ ସେତିକି ମଇଦା ଆଉ କର୍ଣ୍ଣଫ୍ଲୋରକୁ ନେବା। ସ୍ୱାଦ ଅନୁସାରେ ଲୁଣକୁ ନେବା, ଆଉ ଅଳ୍ପ ଟିକେ ଗୋଲମରିଚ, ଅଳ୍ପ କିଛି କଞ୍ଚା ଲଙ୍କା, ଆଉ ଟିକେ ଆମେ ସୋୟା ସସ୍କୁ ଦେବା। ଏସବୁକୁ ଆମେ ଭଲ ଭାବରେ ଏବେ ମିଶାଇ ନେବା। ପ୍ରଥମରୁ ପାଣି ଦେବେନି, ଦରକାର ହେଲେ ପାଣି ଦେବେ। ଏହାକୁ ଭଲ ଭାବରେ ଏମିତି ମିଶାଇ ନେବେ। ଏମିତି ଗୋଳେଇକି ଆମେ ଏହାକୁ 5 ମିନିଟ୍ ଛାଡ଼ିଦେବା। ଗ୍ୟାସକୁ ଅନ୍ କରିକି ଆମେ ତେଲ ଗରମ କରିନେବା ଛାଣିବା ପାଇଁ। ଛାଣିବା ପାଇଁ ଯେତିକି ତେଲ ଦରକାର ସେତିକି ନେବା। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଆମେ ଯେଉଁ ପ୍ରଥମରୁ ଗୋଳେଇକି ରଖିଥିଲେ କୋବିକୁ, ତାକୁ ଭଲ ଭାବରେ ଏମିତି ଗୋଲ ଗୋଲ କରିକି, ଛୋଟ ଛୋଟ ଗୋଲ ଗୋଲ କରିକି ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ମଞ୍ଚୁରିଆନ୍ ଭଳିଆ କରିକି ତାକୁ ଛାଣି ନେବା।
ଏପରି ଭାବରେ ଆମେ ସବୁ ଗୁଡ଼ାକୁ ଗୋଲ ଗୋଲ କରିକି ଛାଣି ନେବା ମଞ୍ଚୁରିଆନ୍ ପାଇଁ। ଗୋଟେ ପଟ ହେଇଯାଇଛି ଆମର, ଆର ପଟକୁ ଆମେ ଓଲଟେଇ ନେବା। ଏହିପରି ଭାବରେ ଦୁଇ ପଟକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ଦେଖନ୍ତୁ, ଦୁଇ ପଟ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ଏହିପରି ଭାବରେ ସବୁଗୁଡ଼ିକୁ ଆମେ ଛାଣି ନେବା। ଦେଖନ୍ତୁ, ଫୁଲକୋବି ମଞ୍ଚୁରିଆନ୍ ପାଇଁ ଆମେ ମଞ୍ଚୁରିଆନ୍ ବଲ୍ ପୁରା ପ୍ରସ୍ତୁତ କରିନେଇଯାଇଛୁ। ଏହାପରେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗ୍ରେଭି ପାଇଁ ଆଉ ଗୋଟେ କଢ଼େଇକୁ ଗରମ କରି ନେଇଛି। କଢ଼େଇ ଗରମ ହେଇଯାଇଛି। ଆମେ ବର୍ତ୍ତମାନ ତେଲକୁ ଆଡ଼୍ କରିବା। 2 ଚାମଚ ତେଲ ନେଇଯିବା। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। କଟା ହେଇ ରଖା ହେଇଥିବା ଅଦାକୁ ପକାଇଦେବା। କଟା ରସୁଣକୁ ଆଡ଼୍ କରିବା। କିଛି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ନେବେ। କଟା ପିଆଜକୁ ଦେବା। ପିଆଜକୁ ଭାଜି ହେବା ପାଇଁ କିଛି ସମୟ ଛାଡ଼ିବା। ଏସବୁ ପୁରା ହାଇ ଫ୍ଲେମ୍ରେ କରିବେ। ବର୍ତ୍ତମାନ ଗ୍ରେଭି ପାଇଁ ଆମେ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ମୁଁ ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଛି, 1 ଚାମଚ ଭଳିଆ। ଏଠି 1 ଚାମଚ ଆମେ ଚିଲି ସସ୍କୁ ଦେବା। 1 ଚାମଚରୁ ଟିକେ ଅଧିକା ଟମାଟୋ ସସ୍ ଆଉ ହାଫ୍ ଚାମଚ ଭଳିଆ ଆମର ସୋୟା ସସ୍। ସବୁ ଟିକେ ପାଣି ଦେଇକି ଗୋଳେଇକି ରଖିନେବା। ଏମିତି ଗୋଳେଇକି ତାକୁ ରଖିନେବା। ପିଆଜ ଆମର ଦରଦରା ହେଇଯାଇଛି। ଏହି ସମୟରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। କ୍ୟାପ୍ସିକମ୍କୁ ଆଡ଼୍ କରିକି ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। କ୍ୟାପ୍ସିକମ୍ ପୁରା ଭାଜି ହେବନି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା ଆମେ ମଞ୍ଚୁରିଆନ୍ ବଲ୍ରେ ବି ଲୁଣ ଦେଇଥିଲେ। କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ କିଛି ରାଗ ଲଙ୍କାଗୁଣ୍ଡ, ଏସବୁକୁ ଦେଇକି ଭାଜି ନେବା। 5 ମିନିଟ୍ ଭଳିଆ ଭାଜି ନେବା ଏସବୁକୁ। ବର୍ତ୍ତମାନ ଆମର 5 ମିନିଟ୍ ହେଇଯାଇଛି ଆଉ ଦେଖନ୍ତୁ, ପୁରା ହାଲକା ଭାଜି ହେଇଯାଇଛି। ତାପରେ ଆମେ ଯେଉଁ ଘୋଳ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଗ୍ରେଭି ପାଇଁ ଆଡ଼୍ କରିଦେବା। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଏହି ସମୟରେ ଆମେ ଟିକେ ଚିନିକୁ ଆଡ଼୍ କରିବା। ଟିକେ ପାଣି ଆଡ଼୍ କରୁଛି। ବର୍ତ୍ତମାନ ଆମର ହେଇଯାଇଛି। ଏବେ ଛାଣି ରଖିଥିବା ମଞ୍ଚୁରିଆନ୍ ବଲ୍କୁ ଆଡ଼୍ କରିଦେବା। ତାକୁ ଆମେ ଏବେ ଗୋଟେ ମିନିଟ୍ ପାଇଁ କଷିବା। ତାପରେ କିଛି ଗୋଲମରିଚ ଗୁଣ୍ଡକୁ ତା ଉପରେ ଦେଇଦେବା। ଆଉ କିଛି ଧନିଆ ପତ୍ରକୁ ଦେଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଫୁଲକୋବିର ମଞ୍ଚୁରିଆନ୍। ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଫୁଲକୋବିର ମଞ୍ଚୁରିଆନ୍। ଆପଣମାନେ ନିହାତି ଥରେ ମୋ ରେସିପି ଟ୍ରାଏ କରନ୍ତୁ। ଏହିପରି ଭାବରେ ଫୁଲକୋବିର ମଞ୍ଚୁରିଆନ୍ ବନେଇକି ଘରେ ଖାଆନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।